କାଲି ମୁଁ ଆପଣମାନଙ୍କୁ କଥା ଦେଇଥିଲି ରେଡ୍ ଭେଲଭେଟ୍ କେକ୍ କେମିତି ବନେଇଲି ଆପଣମାନଙ୍କ ସହିତ ସେୟାର। ତାହେଲେ ଆଉ ଡେରି ନ କରିକି ଆସନ୍ତୁ ଏବେ ବନେଇବା ରେଡ୍ ଭେଲଭେଟ୍ କେକ୍ ସ୍ପଞ୍ଜ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଯଦି ରେଗୁଲାର ମୋ କେକ୍ର ଭିଡ଼ିଓକୁ ଦେଖିବେ ଆଉ ଆପଣମାନଙ୍କ ପ୍ରିୟଜନମାନଙ୍କୁ ସେୟାର କରିଦେବେ, ତାହେଲେ ସେମାନଙ୍କୁ ଆଉ ପଇସା ଖର୍ଚ୍ଚ କରି କେକ୍ ବନେଇବା ଶିଖିବାକୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣଙ୍କୁ କେକ୍ ବନେଇବାର ଅଛି ନା, ତାହେଲେ ଆପଣ ସାଇଡ୍ରେ ମେଜରମେଣ୍ଟ କରି ସବୁ ଜିନିଷ ମଝିରେ ଯଦି ଆପଣ ଗୋଟେ ଗୋଟେ ଜିନିଷ ଖୋଜି ଖୋଜିକି ପକେଇବେ, ତାହେଲେ ଆପଣଙ୍କର ପ୍ରପରଲି କେକ୍ ସ୍ପଞ୍ଜ କେବେ ବି ବନିବ।
ପଡ଼ିବନି। ମଝି
ଏଇଠି ମୁଁ ହାଫ୍ କେଜିର କେକ୍ ସ୍ପଞ୍ଜ ବନେଇବା ପାଇଁ ଯାଉଛି। ସେଥିପାଇଁ ମୁଁ ଦୁଇଟି ବଟର କ୍ୟୁବକୁ ପ୍ରଥମେ ବାଉଲରେ ଆଡ୍ ଏଇଠି ମୁଁ ଚିନି ବଦଳରେ କିଛି ମିଲ୍କ ମେଡ୍ ଆଡ୍ କଲି। ଆପଣମାନେ ଚାହିଁଲେ ଚିନି ମଧ୍ୟ ଆଡ୍ କରିପାରିବେ। ଏସବୁକୁ ଭଲ ଭାବରେ ଗୋଳେଇଲା ପରେ ମୁଁ ସେଥିରେ ଆଡ୍ କଲି ମିଲ୍କ। କ୍ଷୀରକୁ ଆମେ ଅଳ୍ପ ଅଳ୍ପ କରିକି ଗୋଳେଇବା। ସେଥିପାଇଁ ମୁଁ ଅଧା କ୍ଷୀର ଆଡ୍ କଲି ଆଉ ଅଧା ସାଇଡ୍ରେ। ଏବେ ମୁଁ ସେଥିରେ ଆଡ୍ କଲି ଗୋଟେ କପ୍ ରେଡ୍ ଭେଲଭେଟ୍ ପ୍ରିମିକ୍ସ। ଆପଣମାନେ ଚାହିଁଲେ ଭନିଲା ପ୍ରିମିକ୍ସ ମଧ୍ୟ ଆଡ୍ କରିପାରିବେ। ଯଦି ଆପଣମାନେ ଏଇ ଜାଗାରେ ଭନିଲା ପ୍ରିମିକ୍ସ କିମ୍ବା ମଇଦା ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ସେଥିରେ strawberry essence with colour use କରିବେ। ଏବେ ଆସନ୍ତୁ ଏଥିରେ ଆଡ୍ କରିବା କିଛି ମେଲ୍ଟିଂ ବଟର। ଏଇ ଜାଗାରେ ଆପଣମାନେ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବଟର ୟୁଜ୍ କଲେ ତାର ଟେଷ୍ଟ ଆଉ ଟିକେ ଭଲ ଆସିଥାଏ। ସେଥିପାଇଁ ତ ସେ ଟିକେ କଷ୍ଟଲି ହେଇଥାଏ, କାହିଁକି ନା ଏଥିରେ ସବୁ କଷ୍ଟଲି ଜିନିଷ ୟୁଜ୍। ଏବେ ଆସନ୍ତୁ ଏସବୁକୁ 180 ଡିଗ୍ରୀ ଟେମ୍ପରେଚରରେ ବେକିଂ ହବା ପାଇଁ ଛାଡ଼ିଦେବା। କେକ୍ ବେକିଂ କରିବା ସମୟରେ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ କରି କେଉଁ ଏରିଆରେ ଆଜି ମୋ ଭିଡ଼ିଓ ପହଞ୍ଚିଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏବେ ଆମର ରେଡ୍ ଭେଲଭେଟ୍ କେକ୍ ସ୍ପଞ୍ଜଟି ରେଡି ହେଇଯାଇଛି। ଲଭ୍ you all. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ।